ନମସ୍କାର, ମୁଁ କାନୁ ଦାସ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ଆମ ଅଞ୍ଚଳରେ ମାର୍ଚ୍ଚ 15 ତାରିଖରେ ବିଳମ୍ବିତ ରାତିରେ ଏ ଅଞ୍ଚଳର ଜଣାଶୁଣା କାଳନ୍ଦୀ ଭୋଇ, ଦଳିତ ନେତା, ପୁରପଲ୍ଲୀରେ ପରିଚିତ, ସମସ୍ତଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ମଣିଷଟି ଦୀର୍ଘ ହସ୍ପିଟାଲରେ 45 ଦିନ ଚିକିତ୍ସିତ ହେବା ପରେ ଗତ 30 ତାରିଖ ଦିନ ତାଙ୍କର ଦେହାନ୍ତ ଘଟିଛି। ସିଏ ଜଣେ ଗରିବ ନିଃସହାୟ ହୋଇଥିଲେ ମଧ୍ୟ ଦଳିତମାନଙ୍କ ପାଇଁ ସେ ସଂଗ୍ରାମ ସବୁ ସଂଗ୍ରାମ କରନ୍ତି। ମୁଁ ମୋ ଏଇ ଆପଣମାନଙ୍କ ମାଧ୍ୟମରେ ଜଣେ ସେଇ ଗରିବ ଲୋକଟିକୁ ସାହାଯ୍ୟ କରିବା ପାଇଁ ଦଳିତ ବର୍ଗଠୁ ଆରମ୍ଭ କରି ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେତେ ଯିଏ ଅଛନ୍ତି, ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେବି ଏବଂ ସେଇ କାଳନ୍ଦୀ ଭୋଇର ପରିବାରକୁ, ଶୋକସନ୍ତପ୍ତ ପରିବାରକୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାକୁ ଶକ୍ତି ଦିଅନ୍ତୁ, ଆଗାମୀ ଜୀବନ ତାଙ୍କର ଯେମିତି ସୁଖ ଶାନ୍ତିରେ କଟୁ, ତା ପରିବାର ଭଲରେ ରୁହନ୍ତୁ।
ନମୋ ବୁଦ୍ଧାୟ। ମୁଁ ବାସୁଦେବ ଭୋଇ, ଜୟଦେବ ନିର୍ବାଚନ ମଣ୍ଡଳୀର ଗୋଟେ ଦଳୀୟ ଦଳିତ ନେତା। ମୋର କହିବାର ଅନୁରୋଧ, ମାନେ ମୁଁ ପ୍ରଶାସନକୁ, ମୋ ସାଥିମାନଙ୍କୁ ଅନୁରୋଧ କରୁଛି ଯେ ଆମର କାଳନ୍ଦୀ ଭୋଇ ଆମର ମେଳଣ ସମୟରେ ତାଙ୍କ ରାତିରେ ଘରକୁ ଫେରୁଥିବା ସମୟରେ ତାଙ୍କ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଦୁର୍ଘଟଣାରେ 45 ଦିନ ହେବ ସେ ମେଡ଼ିକାଲରେ ମାନେ ଜୀବନ ସହିତ ମୃତ୍ୟୁ ସହିତ ଲଢ଼ି ଲଢ଼ିକା ସେ 30 ତାରିଖ ଦିନ ଯିଏ ଦେହାନ୍ତ ହେଇଛନ୍ତି। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ଦୁର୍ଘଟଣା ଘଟିଲା, ପ୍ରଶାସନ ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ କିଛି ସହାୟତା ରାଶି ପ୍ରଦାନ କଲେ ଏବଂ ମୋର ସାଥିମାନେ ଯେଉଁ ଅଛି, ଆମର ଦଳିତ ସାଥୀ ଅଛନ୍ତି, ସିଏ ବି କିଛି ସହାୟତାର ହାତ ବଢ଼ାଇଲେ ଆମେ ଖୁସି ହେବୁ ଆଜ୍ଞା। ଆପଣ ବି ସେ ଜାଗାରେ ପହଞ୍ଚିବେ କିଛି ସାହାଯ୍ୟ ନେଇକି। ମୁଁ ଆଉ କିଛି ବେଶୀ କହୁନି, ଯେହେତୁ ମୋର ଜଣେ ସାଥୀ ମୁଁ ତାଙ୍କୁ ହରେଇ ବସିଛି, ମୋତେ ବି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ମୁଁ ଆଉ କିଛି କହିପାରିବିନି।
ମୁଁ ପ୍ରମୋଦ କୁମାର ଭୋଇ, ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ମଣିଷଟି। ଆଜି ଏ ଜୟଦେବ ଯଥା ବାଲିଅନ୍ତା, ବାଲିପାଟଣା 33ଟା ପଞ୍ଚାୟତ, 233, 2,33,000 ଲୋକଙ୍କ ମଧ୍ୟରେ ଜଣେ ବ୍ୟକ୍ତିତ୍ୱ ମୋ ଆଖିକି ଆସେ। 82 ମସିହା ଠାରୁ ମୁଁ ତାକୁ ଚିହ୍ନିଛି ଯେ କି କାଳନ୍ଦୀ ଭୋଇକି। ସେ ଅହରହ ଏମିତି ଗୋଟେ SC, ST, OBC, minority, general ଜାଗା ନାହିଁ ଯେଉଁଠି ସେ ଥାନା ହଉ, କୋର୍ଟ ହଉ, କଚେରୀ ହଉ, ସେଠି ନ ପହଞ୍ଚି। ଯେଉଁଠି ଦେଖେ ଯେ କି କୌଣସି ଦଳିତ ଉପରେ ହଉ ବା କୌଣସି ସାଧାରଣ ବ୍ୟକ୍ତିତ୍ୱ ଉପରେ ହଉ, ଯଦି ନିର୍ଯାତନା ହେଇଛି, କାଳନ୍ଦୀ ସାମଲ ସେଇଠି ଠିଆ ହେଇଥାଏ। ତେଣୁ ତା ପାଖେ ପାଖେ ମୁଁ ଥାଏ। ଆଜି ମୋର ହୃଦୟକୁ ବାଧିଛି, 45 ଦିନ ତଳେ ଯାଉଥିଲା ବେଳେ ଗୋଟେ ଅଜଣା ଗାଡ଼ି ସହିତ ଧକ୍କା ହେଇ, ଗାଡ଼ି ତ ନାହିଁ କିନ୍ତୁ ପଡ଼ିଛି ସାଥିଟା ମୋର। ପିଲାମାନେ ଦେଖିଲେ, ତାକୁ ମେଡ଼ିକାଲରେ, ପ୍ରାଇଭେଟ ମେଡ଼ିକାଲରେ ଆଡ଼ମିସନ୍ କରି ଗତକାଲି 30 ତାରିଖରେ ତାର ଦେହାନ୍ତ ହେଇଛି। ତେଣୁକରି ଏତିକି ମୋର ନିବେଦନ, ଜଣେ ସମାଜ ସେବୀ ତାର ସମ୍ମାନ ପାଉ। ସମାଜ ପାଇଁ ଅହରହ ଯେଉଁ ବ୍ୟକ୍ତି କର୍ମ କରି ଆସୁଥିଲା, ଆଜି ସେ ରାସ୍ତାରେ ପଡ଼ି ମରିଯାଉଛି। ଆମେ ଡିମାଣ୍ଡ କରୁନାହୁଁ, ଆମେ ଅନୁରୋଧ କରୁଛୁ। ଯଦି ଆଜି ସମାଜସେବୀ ସମ୍ମାନ ନ ପାଏ, ଆସନ୍ତା ଦିନରେ ଏମିତି ଅନେକ ସମାଜସେବୀ ଭୁଲୁଣ୍ଠିତ ହେଇଯିବେ। ତେଣୁ କାଳିଆ ଭୋଇ ପାଇଁ ଆମେ ଏତିକି ଅନୁରୋଧ କରୁଛୁ, ଏ ଅଞ୍ଚଳରେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେଇ ଭାଇ ପାଇଁ ମୋର ଟିକେ ଆଶୀର୍ବାଦର ହାତ ବଢ଼ୁ ଏବଂ ତାର ଛୋଟ ଛୋଟ କୁନି କୁନି ପିଲାମାନେ କିଭଳି ସାହାଯ୍ୟ ପାଆନ୍ତୁ, ଏତିକି ନିବେଦନ। ତେଣୁକରି ଏଥିପ୍ରତି ପ୍ରଶାସନ ବିଭାଗରେ ଏତିକି କହିବୁ ଯେ କି ଯେତେବେଳେ ମୋ ଭାଇମାନେ ପହଞ୍ଚିବେ ତାଙ୍କର କଥା ନେଇ, ସେ କଥା ବି ଗୁରୁ ଦାୟିତ୍ୱ ସହକାରେ ବୁଝିଲେ ଟିକେ ଆଶ୍ୱସ୍ତି ଲାଭ କରିବୁ।
ନମସ୍କାର, ମୁଁ ସୋମନାଥ ଭୋଇ। ମୋର ଜଣେ ଘନିଷ୍ଠ ବନ୍ଧୁ କାଳନ୍ଦୀ ଭୋଇ ଥିଲେ। ସିଏ ମାର୍ଚ୍ଚ 15 ତାରିଖରେ ମେଳନରୁ ଫେରୁଥିବା ଅବସ୍ଥାରେ ବାଳକାଟି ମେଡ଼ିକାଲ ପାଖା ନିକଟସ୍ଥ ଏକ ଜାଗାରେ ଅଜଣା ଗାଡ଼ି ଧକ୍କାରେ ସିଏ ସମ୍ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 45 ଦିନ ହେଲା ପରେ ତାଙ୍କର 30 ତାରିଖ, ଗତ 30 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହେଲା। ଅନୁରୋଧ କରୁଛି ଏବଂ ସ୍ୱେଚ୍ଛାସେବୀ ସଂଗଠନକୁ ବି ଅନୁରୋଧ କରୁଛି ଏବଂ ସବୁ ଦଳିତ ଭାଇମାନଙ୍କୁ ବି ଅନୁରୋଧ କରୁଛି, କାଳନ୍ଦୀ ଭୋଇ ଏବଂ ତା ପରିବାରକୁ ସହାନୁଭୂତି ଏବଂ ଆର୍ଥିକ କିଛି ସହାୟତା କଲେ ମୁଁ ଆପଣଙ୍କ ନିକଟରେ ଚିରଋଣୀ ହେଇ ରହିବି।